ଗଞ୍ଜାମର ବାଲି ମାଫିଆ କୃପାସିନ୍ଧୁ ମୁଦୁଲି ବିରୋଧରେ ଲମ୍ବୁଛି ଅଭିଯୋଗର ଫର୍ଦ୍ଦ। ଖାଲି ବାଲି ଚୋରାଚାଲାଣ ନୁହେଁ, ଲୋକଙ୍କୁ ଲୁଟି ଗୁଣ୍ଡାଗିରି ଚଳାଇଥିଲା କୃପାସିନ୍ଧୁ। କୃପାସିନ୍ଧୁ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ତାର ପୂର୍ବତନ ସହଯୋଗୀ ସୁଦର୍ଶନ ଶତପଥୀ। ସୁଦର୍ଶନ କହିଛନ୍ତି, ବେଆଇନ ୱାଇ ଫର୍ମରେ ହଜାର ହଜାର କୋଟି ଟଙ୍କାର ବାଲି ଚୋରାଚାଲାଣ କରୁଥିଲା କୃପାସିନ୍ଧୁ। ବିରୋଧ କଲେ କଥା କଥାକେ ଗୁଣ୍ଡାଗିରି କରିବା ସହ ମାରିଦେବାକୁ ଧମକ ଦେଉଥିଲା। କୃପାସିନ୍ଧୁର ସହଯୋଗୀ ଭାବେ କାମ କରୁଥିଲେ ସୁଦର୍ଶନ। ଅର୍ଡର ଆଣିବାଠାରୁ ଟଙ୍କା ଆଦାୟ କରିବା କଥା ସୁଦର୍ଶନ ବୁଝାବୁଝି କରୁଥିଲା। ହେଲେ ତାଙ୍କୁ ମଧ୍ୟ ଚୁନା ଲଗାଇବାକୁ ପଛାଇ ନଥିଲା କୃପାସିନ୍ଧୁ। ସୁଦର୍ଶନଙ୍କୁ ପ୍ରାୟ କୋଟିଏ ଟଙ୍କା ଠକି ନେଇ ଆଉ ଧରାଛୁଆଁ ଦେଇନଥିଲା। ଟଙ୍କା ମାଗିଲେ ମାରିଦେବାକୁ ଧମକ ଦେଉଥିଲା। ଏପରିକି ଭବିଷ୍ୟତରେ ବିପଦ ନ ଆସିବାକୁ ଧମକ ଦେଇ କୌଣସି ଅଭିଯୋଗ ନ କରିବାକୁ ହାତଲେଖା ନେଇଥିଲା କୃପାସିନ୍ଧୁ। ଏନେଇ ଗଞ୍ଜାମ ଜିଲ୍ଲା ବୈଦ୍ୟନାଥପୁର ଥାନାରେ ସୁଦର୍ଶନଙ୍କ ଅଭିଯୋଗ କରିବା ପରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। କୃପାସିନ୍ଧୁ ମୁଦୁଲି ସମେତ 5 ଜଣଙ୍କ ନାଁରେ ହତ୍ୟା ଧମକ, ବିଚ୍ ରାସ୍ତାରେ ମାଡ଼ ମାରିବା, ଠକାମି ଭଳି ଅଭିଯୋଗରେ ମାମଲା ରୁଜୁ ହୋଇଛି। ମାମଲାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। କୃପାସିନ୍ଧୁ ଓ ତାର ସହଯୋଗୀଙ୍କୁ ରିମାଣ୍ଡରେ ନେବାକୁ ପୋଲିସ ଆବେଦନ କରିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ। ରିମାଣ୍ଡରେ ପଚରାଉଚରା ପରେ କୃପାସିନ୍ଧୁର ଅପରାଧିକ ଦୁନିଆର ପର୍ଦ୍ଦାଫାଶ ହେବ। ବାଲି ଚୋରାଚାଲାଣ ମାମଲାରେ ଏବେ ଗିରଫ ହୋଇ ଜେଲରେ ଅଛି କୃପାସିନ୍ଧୁ। ନକଲି ୱାଇ ଫର୍ମ, ତହସିଲଦାରଙ୍କ ଜାଲ ଦସ୍ତଖତ ଏବଂ ଷ୍ଟାମ୍ପକୁ ନକଲି କରି ଚୋରା ବାଲି କାରବାର ଚଳାଇଥିଲା କୃପାସିନ୍ଧୁ। କୃପାସିନ୍ଧୁ ଏବଂ ତାର ସହଯୋଗୀଙ୍କୁ ପୋଲିସ ଗିରଫ କରି ଜେରା କରିବା ସହ ସେମାନଙ୍କ ମୁହଁରୁ ସତ ଆଦାୟ କରିଛି। ଆଗକୁ ଆହୁରି 2 ଦିନ ରିମାଣ୍ଡରେ ନେବାକୁ ପୋଲିସ ଯୋଜନା କରୁଛି।
ମୋର ଡ୍ୟୁଟି ଥିଲା, ମୁଁ ମାର୍କେଟରୁ ଅର୍ଡ଼ର କଲେକ୍ସନ୍ କରିବି, ସପ୍ଲାଇ ଫଲୋଅପ୍ କରିବି, କ୍ୱାଲିଟି କଣ୍ଟ୍ରୋଲ ପାଇଁ ଆନ୍ସରେବଲ୍ ରହିବି ଆଉ ପେମେଣ୍ଟ ଫଲୋଅପ୍ କରିବି। ଏ ଭିତରେ ଏମିତି ହଉ ସେ କେବେ ଅଫିସ୍ ରହିବନି, ତାପରେ ଅଫିସରେ କହିବନି, ସିଏ ପଇସା ଦେଇଦେଇ ପଳେଇବ, ଆଉ ରହିବନି। ଏମିତି ହଉ ବିଜନେସ୍ ହେଇଗଲା, ମାର୍କେଟରେ ଓପନ୍ ହେଇଗଲା, ମାର୍କେଟ ହେଇଗଲା। ତାପରେ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ଆସିଲା। ଆସିଲା ପରେ ଆଉ ସେ ପଇସା ମାଗିବାରୁ କିଛି ଧରାଛୁଆଁ ଦେଲାନି। ଏ ହଜାର ହଜାର କୋଟି ଟଙ୍କାର ବାଲି ଇଏ ବାଲି କମାଉଥିଲା 2 ନମ୍ବର ୱାଇ ଫର୍ମରେ, ଯେଉଁଟାକି ସେ ୱାଇ ଫର୍ମ ସବୁ ଆମ ଅଫିସକୁ ଆସୁଥିଲା। ମୁଁ ଥରେ ପଚାରିଲି, ସାର୍, ୱାଇ ଫର୍ମ କ'ଣ ଅଫିସକୁ ଆସୁଛି ଗଭର୍ଣ୍ଣମେଣ୍ଟର? ନା, ସରକାର ଦେବ ଆମକୁ ଦେଇଛନ୍ତି ସବୁ, ଆଉ ଆମେ ସବୁ ଆମେ କାରବାର କରୁଥିଲୁ, ତାଙ୍କ ପାଖରେ ଏତେ ଷ୍ଟାଫ୍ ନାହାନ୍ତି ବୋଲିକିରି। ସେ ମୋତେ 1 କରୋଡ଼ ଉପରେ ଦେବାର ବାକି ଅଛି। ମୋତେ 5 ଲକ୍ଷ ଟଙ୍କା ଦେଲା, ତା ଆଗରୁ 3 ଲକ୍ଷ 50 ଦେଇଥିଲା, ତାପରେ ଆଉ ଦେଲାନି। ଆଉ ମୋଠୁ ଜବରଦସ୍ତ ଲେଖିକି ଧରି ପଡ଼ିଲା ଗୋଟେ ଛୋଟ ପେପରରେ, ତୁ ମୋତେ ଭବିଷ୍ୟତରେ ଆଉ କେବେ କ୍ଲେମ୍ କରିପାରିବୁନୁ କିମ୍ବା ତୋର ମୋତେ ଆଉ କିଛି ଦେବାକୁ ନାହିଁ। ଏଇଟା ଲେଖି ଦେଲା ପରେ ସିଏ ଜଣେ ପୋଲିସ ଅଫିସର ସହିତ ଦୁଇଟା ଚେକ୍ ମୋତେ ଆଣି ଦେଲା। ସାର୍, ବ୍ରହ୍ମପୁରରେ ଗଞ୍ଜାମ ଜିଲ୍ଲାରେ ମାଫିଆରେ ଚାଲିଥିଲା ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ। ସାର୍, ମାଇନ୍ସରେ ଯେତିକି ତାର ଅଥରାଇଜ୍ଡ ତାଠୁ ଖୋଳିକି ଧରି ପଳେଇ ଆସିବ, ମାର୍କେଟର ଶସ୍ତା ରେଟ୍ରେ ବିକିବ। ଯେଉଁ ଜାଗାରେ 50 ଟଙ୍କା ସେଠି 35 ଟଙ୍କା 30 ଟଙ୍କାରେ ବିକିବ। ଅନ୍ୟ ପାର୍ଟିକୁ ଆକୁ ଛିଡ଼ା କରିଦେବନି ମାର୍କେଟରେ। ସେ ଏତେ ଡେଞ୍ଜରସ୍। ସିଏ କଥା କହିଲେ ଗୁଣ୍ଡା ପଠେଇବ, ହାଣିଦେବି, କାଟିଦେବି, ମାରିଦେବି। ସମସ୍ତଙ୍କୁ ନିବେଦନ ମୋର କି ମୋତେ ନ୍ୟାୟ ମିଳୁ ସାର୍ କିଛି।
ସୁଦର୍ଶନ ଶତପଥୀ ସେ ଆସିକି ରିପୋର୍ଟ କରୁଛନ୍ତି ଦ୍ୟାଟ୍ ଏ ଯେଉଁ କୃପାସିନ୍ଧୁ ମୁଦୁଲି ସାଙ୍ଗରେ ବିଜନେସ୍ କରୁଥିଲେ, ବାଲି ବିଜନେସ୍, ଆଉ ସେ ବିଜନେସ୍ରେ ତାଙ୍କର ଚିଟିଂ ହେଇଗଲା, ଲସ୍ ହେଇଗଲା ବୋଲି। ମିଶିକି ବିଜନେସ୍ କଲା ବେଳକୁ ତାଙ୍କର ଆଗ୍ରିମେଣ୍ଟ ବି ଥିଲା, ଆଉ ଆଗ୍ରିମେଣ୍ଟ ଅନୁଯାୟୀ ପାଖାପାଖି 98 ଲାକ୍ସ ପାଖାପାଖି କୋଟି କୋଟି ଟଙ୍କା ପାଖାପାଖି ତାଙ୍କର ଯେଉଁ ଆଗ୍ରିଡ୍ ଆମାଉଣ୍ଟ ଯେଉଁଟା ତାଙ୍କୁ ମିଳିବା କଥା ସେଇଟା ମିଳିନାହିଁ ବୋଲି ସେ ତାଙ୍କର ଅଭିଯୋଗ। ସେ ରିଲେଟେଡ଼୍ରେ ଏଫଆଇଆର୍ ହେଇଛି। ଏଫଆଇଆର୍ ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ କରୁ, ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି। ବେସ୍ଡ ଅନ୍ ଏଭିଡେନ୍ସ ଆମେ ଫର୍ଦର ଆକ୍ସନ୍ କାର୍ଯ୍ୟ ସେ ମାରିଲା ଭଳିଆ ଧମକ ଦେଲେ और ମାରିବା ପାଇଁ ଆଟେମ୍ପ୍ଟ ନେଲେ और ଗାଲି ଗଲୋଜ କଲେ ଆଉ ଚିଟିଂ କରିଦେଲେ, ଏସବୁ ଦଫାରେ ଏଫଆଇଆର୍ ହେଇଛି।
ଅଭିଯୋଗ କରିଥିଲେ?
ସେ 417, 420, 307, 294, 506 ଏସବୁ ସେକ୍ସନରେ, ଆଇପିସି ସେକ୍ସନ୍ସରେ କେସ୍ ହେଇଛି।